Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କୁ ଗୋଟେ ବଡ଼ ଅପଡ଼େଟ୍ ଅଛି, ଯେଉଁଟାକି ଆପଣଙ୍କର ଜୁନିୟର କନିଷ୍ଠ ଶିକ୍ଷକ ସଂଘ 2023 ତରଫରୁ ଆପଣମାନଙ୍କୁ ମନ୍ତ୍ରୀଙ୍କ ପାଖକୁ ଦିଆଯାଇଛି। କ'ଣ ଦିଆଯାଇଛି ଦେଖନ୍ତୁ, ତାପରେ ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ 2023, ଭୁବନେଶ୍ୱର, ଓଡ଼ିଶା। ଗୋଟେ ବଡ଼ ଆପଣମାନଙ୍କର ଦିଆଯାଇଛି, ଦାବିପତ୍ର ଦିଆଯାଇଛି। ଦେଖନ୍ତୁ ତ କ'ଣ ଆପଣ ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ଯେମିତି ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେଟାକୁ ନେଇକି ସେମାନେ ଦେଇଛନ୍ତି ଦାବିପତ୍ର। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ କ'ଣ ଅଛି ନା, ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଅଭିଯୋଗକୁ ଆଧାର କରି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଅଭିଯୋଗ ଗୁଡ଼ିକ ନିମ୍ନରେ ଦିଆଗଲା। ତାହେଲେ ଆପଣମାନଙ୍କର ବିଭିନ୍ନ ଜିଲ୍ଲାରୁ ଯାହା ଯାହା ଆସିଛି, ସେଇ ସବୁ ଜିନିଷକୁ ନେଇକି କରାଗଲା। ଦେଖନ୍ତୁ, ଫାଷ୍ଟ ଅଛି କ'ଣ? ଜୁନିୟର ଶିକ୍ଷକ ସ୍କିମାଟିକ୍ ମାନେ ହେବାର 3 ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଅଧିକାଂଶ ଜିଲ୍ଲାରେ ଦରମା ମିଳିନାହିଁ। ପ୍ରଥମ ହେଉଛି ଆପଣମାନଙ୍କର ସାଲେରୀ ଉପରେ ଅଛି ଜିନିଷଟା, ସାଲେରୀ ମିଳିନାହିଁ। ଉପରିସ୍ଥ ଅଧିକାରୀଙ୍କୁ ଭେଟିଲା ପରେ ସେମାନେ ଉତ୍ତର ଯେ ଓସେପା ଅର୍ଥ ଫେରାଇ ନେଇଛି, ଆପଣଙ୍କର ନେଇଛି, ଡିଜିଟାଲ ଗଭର୍ଣ୍ଣମେଣ୍ଟରେ କାମ ହେଉନାହିଁ, ଓସେପାର ଅନୁମତି ନହେଲେ ଦରମା ଦିଆଯିବ ନାହିଁ ଆଦି ଉତ୍ତର ମିଳୁଛି। କନିଷ୍ଠ ଶିକ୍ଷକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଭିୟସଲି ଆପଣମାନେ ଯଦି ସାଲେରୀ ନଦେବେ, ତାହେଲେ କେମିତି ଜଣେ ଚଳିବ? ପ୍ରଥମ କଥା, ଯେଉଁଟା ଆପଣମାନେ ସାଲେରୀ ଯେଉଁଟା DPC office ଯେଉଁ ମନମାନି କରୁଛନ୍ତି, ସେଟା ବି ଗୋଟେ ବଡ଼ ଜିନିଷ। କାହିଁକି ଯେତେବେଳେ ଜଣେ ମାସେ ଖଟୁଛି, ଯଦି ସେତିକି ସାଲେରୀ ନ ଆସିବ, ତାହେଲେ ସେ ପ୍ରଥମତଃ ଚଳିବ କେଉଁ ଭଳିଆ? ସେଇଟା ହେଉଛି ସବୁଠାରୁ ବଡ଼ କଥା। ଏ ପ୍ରତି ଓସେପା ଧ୍ୟାନ ଦେବା ନିହାତି ଗୁରୁତ୍ୱପୂର୍ଣ୍ଣ। ତାପରେ ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପତ୍ର ଆଧାରରେ କନିଷ୍ଠ ଶିକ୍ଷକମାନଙ୍କୁ ଉଚ୍ଚ ଶିକ୍ଷା କରିବା ପାଇଁ ଅନୁମତି ମିଳିଥିଲା ବେଳେ ନୂତନ ନିୟମ ଅନୁସାରେ ଉଚ୍ଚ ଶିକ୍ଷାରୁ ଅନୁମତି ଦିଆଯାଇ ନାହିଁ, ଯାହାକି ଆଦୌ ଠିକ୍ ନୁହଁ, ଯେଉଁଟାକି ଏଇଟା ଅବଭିୟସଲି ଭୁଲ ଜିନିଷ। କନିଷ୍ଠ ଶିକ୍ଷକମାନେ ଦୂର ନିରାନ୍ତରରେ ଆପଣଙ୍କ ଡିଷ୍ଟାନ୍ସ ଏଜୁକେସନ୍ ମାଧ୍ୟମରେ ସେମାନଙ୍କର ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଯାହାକି ବିଦ୍ୟାଳୟର କୌଣସି କାର୍ଯ୍ୟ କ୍ଷତିଗ୍ରସ୍ତ ହେବ ନାହିଁ, ପିଲାଙ୍କ ପାଠପଢ଼ା ମଧ୍ୟ ସୁରୁଖୁରୁରେ ଚାଲିବ। ଏଣୁ ଡିଷ୍ଟାନ୍ସ ମୋଡ଼ରେ ଉଚ୍ଚଶିକ୍ଷା କରିବା ପାଇଁ ଅନୁମତି ଦିଆଯିବ। ଆପଣମାନଙ୍କର ଯେଉଁ NOC ପାଇଁ ମନା କରିଥିଲେ କି ଆପଣମାନେ କେହି ଡିଷ୍ଟାନ୍ସ ମୋଡ଼ରେ ଆପଣମାନଙ୍କର ହାୟର ଏଜୁକେସନ୍ କରିପାରିବେ ନାହିଁ, ସେଇଟା ଗୋଟେ ବଡ଼ ଭୁଲ ଆପଣଙ୍କର ଓସେପାର ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ରାଜ୍ୟରେ ମହିଳା କର୍ମଚାରୀମାନେ ସେମାନଙ୍କର ମାସିକ ଋତୁସ୍ରାବ ଜନିତ କଷ୍ଟରୁ କିଛି ମାତ୍ରାରେ ଲାଘବ କରିବା ପାଇଁ ପ୍ରତି ମାସ ଏକ ଛୁଟିର ମଞ୍ଜୁର କରିଛନ୍ତି। ମାତ୍ର ଦୁଃଖର ବିଷୟ ଯେ ଅନେକ ସ୍ଥାନରେ ମାସିକ ଋତୁସ୍ରାବ ଜନିତ ଛୁଟି ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଶିକ୍ଷିକାମାନଙ୍କ ପାଇଁ ନୁହେଁ ବୋଲି କହି ଏଡ଼ାଇ ଦିଆଯାଉଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ଏଣୁ ଆପଣଙ୍କ ବିଭାଗ ତରଫରୁ ଏ ସମ୍ବନ୍ଧରେ ସ୍ପଷ୍ଟ ନିଯୁକ୍ତି ଦିଆଯାଉ। ତାହେଲେ ଆପଣମାନଙ୍କର ଏଇଟା ଗୋଟେ ଯେଉଁ 12ଟା ଯେଉଁ ଆପଣଙ୍କର CL ଦିଆଯାଉଥିଲା, ଏଟା ମଧ୍ୟ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ ପାଇଁ ନୁହଁ ବୋଲି ବିଭିନ୍ନ DO ଏବଂ ଆପଣମାନଙ୍କର ହେଡ଼ମାଷ୍ଟର ମଧ୍ୟ ମନମାନି ଚଲାଉଛନ୍ତି। ତାପରେ ଦେଖନ୍ତୁ, ସମଗ୍ର ରାଜ୍ୟର କୌଣସି ବିଭାଗର ଠିକା କର୍ମଚାରୀ ନଥିଲା ବେଳେ କେବଳ ପ୍ରାଇମେରୀ ଶିକ୍ଷକ ବ୍ୟବସ୍ଥାରେ ଠିକା ନିଯୁକ୍ତିର ପ୍ରବର୍ତ୍ତନ ରୂପ ଯୋଜନା ଭିତ୍ତିକ ଆଜି ଏକ କନିଷ୍ଠ ଶିକ୍ଷକମାନଙ୍କ ଜୀବନକୁ ଦୁର୍ବିସହ କରୁଛି। ସମାଜ ସମାନ ଭାବେ ସମାନ କାମ କରୁଥିବା କନିଷ୍ଠ ଶିକ୍ଷକମାନଙ୍କୁ ଏପରି ଏକ ପ୍ରଥାରେ ଆଇନ ରଖି ସେମାନଙ୍କର ବର୍ତ୍ତମାନକୁ ଧ୍ୱଂସ କରୁଥିବା ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ ଆପଣମାନଙ୍କର ଯେଉଁ ଜୁନିୟର ଟିଚର୍ସ ଯେଉଁଟା ସ୍କିମାଟିକ୍, ଯେଉଁଟା ଆପଣମାନଙ୍କର କଳଙ୍କିତ ପ୍ରଥା, ସେଇଟାକୁ ଚେଞ୍ଜ କରିକି ଜୁନିୟର ଟିଚର ଆର୍ ରେଗୁଲାର କରିବା ନିହାତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଜୁନିୟର ଟିଚରମାନେ ସମସ୍ତେ ଆନ୍ଦୋଳନ କରିଆସୁଅଛନ୍ତି, ଯେଉଁଟାକି ମଧ୍ୟ ବିଭାଗକୁ ଜଣାଯାଇଛି। ବିଭାଗ ଏ ପ୍ରତି କାର୍ଯ୍ୟାନୁଷ୍ଠାନ ଆମେ ସମସ୍ତେ ଏକ୍ସପେକ୍ଟେସନ୍ କରିବା ଯେ ଠିକ୍ରେ ନେଉ, କାରଣ ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ଉପରେ ବିଶ୍ୱାସ କରୁଛନ୍ତି। ତେଣୁ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଏଇ ପିଲାମାନଙ୍କ ସ୍ୱାର୍ଥ ପାଇଁ ଏଟାକୁ ଜିନିଷ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ଏଇଟା କରୁଛି, ତାହେଲେ ଭଲ ଜିନିଷ କରୁଛି। ଯଦି ନ କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନ ହେବା ପାଇଁ ପିଲାମାନେ ଚେତେଇ ଦିଆଯାଇଛନ୍ତି। ଆଉ ଯେଉଁମାନେ ବି ଯେଉଁ ଲେବୁଲରେ ରହୁଛନ୍ତି, ସେମାନେ ସେମାନଙ୍କର ପଜିଟିଭଲି ସହିତ ସେମାନଙ୍କର ସଂଘ ଗଠନ କରନ୍ତୁ। କରିସାରିଲା ପରେ ସେମାନେ ଏଇ ଜିନିଷ ପ୍ରତି ଆଗକୁ ଧ୍ୟାନ ଦେଇକି ଆଗକୁ ଯିବେ। ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ମିଳିବ କ୍ଷୀର। ଭୁବନେଶ୍ୱର, ଏଣିକି ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ମିଳିବ କ୍ଷୀର। 200 ml vitamin A ଏବଂ ଭିଟାମିନ୍ ଡି ଯୁକ୍ତ କ୍ଷୀର ଦେବା ପାଇଁ ଯୋଜନା କରୁଛନ୍ତି ସରକାର। ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲରେ ପିଲାଙ୍କୁ ଦିଆଯିବ କ୍ଷୀର। ଏନେଇ ସୂଚନା ଦେଲେ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମହାନ୍ତି। ତାହେଲେ ଆପଣମାନଙ୍କର ଏଇଟା ଦେଖନ୍ତୁ, ଏଇଟା ହେବା ପାଇଁ ଯାଉଅଛି। ପରେ ପରେ ଏଇଟା ସବୁ ରାଜ୍ୟରେ ସବୁ ବିଦ୍ୟାଳୟରେ ହେବା ପାଇଁ ମଧ୍ୟ ଆଗକୁ ଆଗକୁ ଏଇଟା ଜିନିଷଟା ଲାଗିବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ସରେ ଯେତିକି ଥିଲା, ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।